ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ମୁଁ ଆପଣ କେମିତି ଆପଣଙ୍କ ଫାଇଲକୁ କମ୍ପ୍ରେସ୍ କରିପାରିବେ। ସପୋଜ ଆପଣଙ୍କର 100 MB ଫାଇଲକୁ କମ୍ପ୍ରେସ୍ କରିକି ଆପଣ ତାକୁ 5 କିମ୍ବା 10 MB କିପରି କରିପାରିବେ, ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ସପୋଜ ଆପଣଙ୍କ 2 GB memory card ଅଛି, ବଟ୍ ଆପଣଙ୍କୁ 2 ଜିବିର ଅଧିକ ଡାଟା ନେବା ଆପଣଙ୍କୁ ଜରୁରୀ। ତ ଆପଣ କିପରି ସେଇ ଫାଇଲ ଗୁଡ଼ିକ କମ୍ପ୍ରେସ୍ କରିକି ସେଇ 2 GB memory କାର୍ଡରେ ଆପଣ ଡାଟା ନେଇପାରିବେ, ଏଇ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ କହିବି। ଆସନ୍ତୁ ଆରମ୍ଭ କରିବା।
ଦେଖନ୍ତୁ, ଏବେ ମୁଁ ମୋ ପିସିକୁ ପଳାଇ ଆସିଛି। ଦେଖନ୍ତୁ, ଆପ୍ଲିକେସନଟି ନାମ ହେଉଛି ରାମ୍ କେଜିବି ଆଚିଭର। ତ ତାର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ସେଇ ଯେ ଆପଣଙ୍କ ଆପ୍ଲିକେସନକୁ ଓପନ୍ କରିବା। ଦେଖନ୍ତୁ, ଓପନ୍ କରିବାରେ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି ତ କମ୍ପ୍ରେସ୍ରେ ସିଲେକ୍ଟ କରିକି ନେକ୍ସଟ କରିବେ। ଦେନ୍ ସେଇ ଯେ ଫାଇଲ୍କୁ ଆପଣ କମ୍ପ୍ରେସ୍ କରିବେ, ତାର ନାମ ଦେବେ। ସପୋଜ୍ ମୁଁ ଏଠି ମୋ ନାମ ରିତିକ ଦେଲି। ଦେନ୍ ତଳେ ଯେ ଫର୍ମାଟ୍, ତାକୁ କେଜିବି ଦେବେ, କାରଣ କେଜିବିରେ ହିଁ ଭଲ ଫର୍ମାଟ୍ ହେବ, ମାନେ କମ୍ ମେମୋରି ନେବ, ଜିପ୍ରେ କିଛି ଲାଭ ନାହିଁ। ଆପଣ ତ ଏବେ ସେଇ ଯେଉଁ ଫାଇଲ୍ଟାକୁ ଟାଣି ଆଣିକି ଦେଖନ୍ତୁ, ସେ ଯେଉଁ କମ୍ପ୍ରେସ୍ କରିବେ, ସେଠି କମ୍ପ୍ରେସ୍ ଫାଇଲ୍ ଭିତରେ ଦେବେ। ଦେନ୍ ତାକୁ ମ୍ୟାକ୍ସିମମ୍ କରିବେ। ମ୍ୟାକ୍ସିମମ୍ରୁ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ମ୍ୟାକ୍ସିମମ୍ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ଗୋଟେ ବଟନ୍ କ୍ଲିକ୍ କରିବେ। ଦେନ୍ ତାକୁ ୟେସ୍ କରିବେ। ଦେଖନ୍ତୁ, କମ୍ପ୍ରେସ୍ ହେବାକୁ ଲାଗିଲା। ଯଦି ଆପଣ ଯେତେ ବଡ଼ ଫାଇଲ୍କୁ କମ୍ପ୍ରେସ୍ କରୁଥିବେ, ଆପଣଙ୍କୁ ସେହିପରି ଟାଇମ୍ ଲାଗିବ। ସପୋଜ୍ ମୁଁ ଏଠି 23 ଏମ୍ବିର ଫାଇଲ୍କୁ କମ୍ପ୍ରେସ୍ କରୁଛି, ତ ମୋତେ ପାଖାପାଖି 10 ମିନିଟ୍ ଲାଗିଲା। ତ ଆପଣ ଦେଖନ୍ତୁ, ଗୋଟେ ଫିଲ୍ମ କରିବାକୁ ହେଲେ ଆପଣଙ୍କୁ କେତେ ସମୟ ଲାଗିବ। ତେବେ ମୁଁ ମୋ ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରୁଛି। ଦେଖନ୍ତୁ, ଏବେ କମ୍ପ୍ରେସ୍ ହେଇଗଲା। ଦେଖନ୍ତୁ, ଉପରେ ଯେ ଡେସ୍କଟପ୍ରେ କମ୍ପ୍ରେସ୍ ହେଇଗଲା। ତାକୁ ଆଉ ଥରେ ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କୁ ଡିକମ୍ପ୍ରେସ୍ କରିବାକୁ ପଡ଼ିବ। ଡିକମ୍ପ୍ରେସ୍ରେ ଯାଇ ଡିକମ୍ପ୍ରେସ୍ରେ ସିଲେକ୍ଟ କରିବେ, ଦେନ୍ ନେକ୍ସଟ କରିବେ। ଦେନ୍ ଆପଣ ଫାଇଲ୍ଟି ଯେଉଁଠି ରଖିଛନ୍ତି ସେଇଠିକୁ ଯିବେ, ମାନେ ଡିକମ୍ପ୍ରେସ୍ ଫାଇଲ୍ଟା, କମ୍ପ୍ରେସ୍ ଫାଇଲ୍ଟା ଯେଉଁଠି ରଖିଛନ୍ତି ସେଇଠିକୁ ଯାଇକି ସିଲେକ୍ଟ କରିବେ। ଦେଖନ୍ତୁ, ମୋ ଡେସ୍କଟପ୍ରେ ଅଛି, ତ ମୁଁ ଡେସ୍କଟପ୍ରେ ଯାଇକି ତାକୁ ଓପନ୍ କରିଲି। ଦେନ୍ ଦେଖନ୍ତୁ, ତାକୁ ନେକ୍ସଟ ମାରିବା ମାତ୍ରେ ହିଁ ସେ ଆଉ ଥରେ ତାକୁ ଡି ଆଚିଭ୍ କରିଦେବ, ମତଲବ ଡିକମ୍ପ୍ରେସ୍ କରିବାକୁ ଲାଗିବ। ଦେଖନ୍ତୁ, ଫେର୍ ଆଉ ଥରେ ଆପଣଙ୍କୁ ଯେତିକି ସମୟ କମ୍ପ୍ରେସ୍ କରିବାକୁ ଲାଗିଥିଲା, ସେତିକି ସମୟ ଡିକମ୍ପ୍ରେସ୍ରେ ଲାଗିବ। ତ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମୁଁ ରିତିକ କୁମାର ରହୁଛି, ନମସ୍କାର।